କଳରେ ଚୋବେଇ ଦେ, କଳରେ ଚୋବେଇ ଦେ। ଆଉ ଟିକେ ଡାଲି ଦେଇଦେଉଛି ତମକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ଭିଲେଜ୍ ଲାଇଫଷ୍ଟାଇଲ୍କୁ। ତ ଆଜି କ'ଣ ରହୁଛି କ'ଣ ନାହିଁ ଭିଡ଼ିଓରେ, ତ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ତ ମୋ ଭାତ, ତରକାରୀ ଆଉ ଭଜା ହେଇସାରିଲାଣି। ଆଉ କ'ଣ ରୋଷେଇ ହେବ? ତ ବୋଉ ଆମର କ'ଣ ଶାଗ ଆଣିଛନ୍ତି, ସେସବୁ ଶାଗ କରିବା ପାଇଁ ପଡ଼ିବ। ଚାଲନ୍ତୁ ତାହେଲେ ମୁଁ ଦେଖାଉଛି କ'ଣ କ'ଣ ଶାଗ ଆଣିଛନ୍ତି। ଦେଖାଉଛି ବୋଉ ଆମର କ'ଣ କ'ଣ ଶାଗ ଆଣିଛନ୍ତି। ବୋଉ ଆମର ଏଇଠି ଶାଗ ତୋଳିକି ଆଣିକି ରଖିଦେଇଛନ୍ତି। ତ ଏଇଟା ହେଲା କଖାରୁ ଶାଗ, ଆଉ ଏଇଟା ସାରୁ ପତ୍ର, ଆଉ ଏଇଟା ସବୁ କ'ଣ ଅନାବନା ଶାଗ। ମୋ କାମ ହେଲା ୟାକୁ ଧୁଆ ଧୁଇ କରିକି ଏବେ ରଖିଦେଇଥିବି। ତ ବୋଉ ଆସିଲେ କାଟିବେ। ମୁଁ ତ ଶାଗ କଲେ ୟାଙ୍କୁ ଭଲ ଲାଗେନି, ତ ବୋଉ ଆସିଲେ କରିବେ। ଆଉ ଏବେ ଧୁଆ ଧୁଇ ମୁଁ କରିଦେଉଛି। ପାଣି ଫୁଟିଗଲାଣି, ଜାଇ ଚାଉଳ ଏବେ ଧୋଇ ଦେଇଛି। ତ ଏବେ ୟାକୁ ଏଥିରେ ପକେଇଦେଲି। ଆଉ ଜହ୍ନି ଭେଣ୍ଡି ସବୁ କାଟିକି ରଖିଛି। ତ ଟିକେ ସମୟ ଫୁଟିଗଲା ପରେ ସବୁ ପକେଇଦେବି। ଆଉ ବସେଇ ଦେଇଛି, କାରଣ ଟିକେ ଘାଣ୍ଟିବାକୁ ସୁବିଧା ହେବ, ନହେଲେ କରେଇରେ ତ ଘାଣ୍ଟି ହେବନି। ସେଥିପାଇଁ ଡେକ୍ଚିରେ ବସେଇ ଦେଇଛି। ତ ଫୁଟିଯାଉ, ଭେଣ୍ଡି ଜହ୍ନିକି କାଟିକି ରଖିଛି ସବୁ ପକେଇଦେବି। ଆଉ ଖରା ହେଲାଣି ଏଥର, ଚାଲ, ଆଉ ବୁଲାବୁଲି ନାହିଁ, ଚାଲ ଗାଧେଇବୁ, ଚାଲ ଗାଧେଇ ପଡ଼ିବୁ। ଝାଳ ବାହାରିଲା, ବୁଲୁଛୁ ଖରାରେ, ଝାଳ ବାହାରିବନି ଆଉ କ'ଣ ହବ? କ'ଣ ନାଇଁ, ଗାଧେଇବୁ ଆଉ ବୁଲେନି। ଓ ଚାଲି ଥାଉ, ଲାଗିନି ଲାଗିନି, ଶାଗ ମା ଧୋଇଛନ୍ତି, ଥାଉ, ବାଲି ପଡ଼ିବ। ଖରାରେ ବୁଲି ବୁଲି ଆସିକି ଆଉ ପାଣି ପିଇଦେ। ବୁଲୁଛୁ କ'ଣ ପାଇଁ ଖରାରେ ଯାଇକି? ଚା ଗାଧେଇବୁ, ଆଉ ଯାନି କୁଆଡ଼େ। ନା ନା ନା, ଗଲା ପଡ଼ିଲା କି? ଏ ବିସ୍କେଟ ଖାଉନ, ନଳି ଗୁଡ଼ା କଣ ପାଇଁ ଖାଉଛି? ସବୁ ତ ସରିଗଲାଣି, ଆଉ ଗୋଟାକ ଅଛି। ହଁ, ତୁ ଖାଇଦେ, ନଳି ଦେଖିଛନ୍ତି। ବିସ୍କେଟ ଖା।
ବିସ୍କେଟ ଦେଖ।
ମତେ ସେଇଥିରୁ ଫାଳେ ଛୋଟିଆଟା ଦେ, ଛୋଟିଆଟା ଦେ, ଛୋଟିଆଟା। ତୁ ଗୋଟେ ଖାଉନ, ଖାଇଦେ ଗୋଟେ। ଗାଧେଇବୁ, ଟିକେ ଫ୍ୟାନ୍ ଲଗେଇକି ଆଗ ବସେ, ତ ଝାଳ ଟିକେ ଶୁଖିଯାଉ, ତାପରେ ଗାଧେଇବ। ଆଉ ଗଞ୍ଜି ଖୋଲେ, ରଖିଥା, ମା ଖାଇବେ, ରଖିଥା। ଏମିତି କ'ଣ କରୁଛ? ଫ୍ୟାନ୍ଟା ଲଗେଇଦିଅ, ବସ ଏଇଠି ଫ୍ୟାନ୍ ଆଗ ବସ ତଳେ ଏଇଠି। କ'ଣ କରୁଛୁ ମୁକୁନୁ?
ଗ୍ଲୁକୋଣ୍ଡି।
ଗ୍ଲୁକୋଣ୍ଡି ବଟଲରେ ନାହିଁ, ମାଡ଼ ଖାଇବୁ ତ। ଗ୍ଲାସରେ କରେ, ପିଇବୁ ଗ୍ଲାସରେ, ଗ୍ଲାସରେ କରେ। ଆରେ ଗ୍ଲାସରେ କରେ, ତାପରେ ପିଇବୁ। ଆଉ ଏଇଥିରେ ଟିକେ ରଖିଦବୁ। ଏଇଥିରେ କଣ ପାଇଁ ରଖିବୁ ଯେ? ନାଇଁ, ଗ୍ଲାସରେ କରିକି ପିଏ। ହଁ, ସେତିକି ଗ୍ଲାସରେ ପାଣି ଭର୍ତ୍ତି କରେ, ସବୁ ଦବ ପିଏ। ଏରା ରଖିଲେ ନଷ୍ଟ ହେଇଯିବ। ଥାଉ, ମାନୁଛି ମିକୁନୁ। ସେଇଠି ଗ୍ଲାସରେ କେତେ ପାଣି କଲାଣି, ପିଉଟି? ହଁ। ଆରେ ପିଉନ।
ବୋତଲକୁ ଢାଳିବି।
ନାଇଁ, ବୋତଲରେ ଢଳା ହବନି।
ସାଙ୍ଗମାନେ, ବୋତଲକୁ ଢାଳିବି।
ମାଡ଼ ଖାଇବୁ କି? ବୋତଲକୁ ଢଳା ହବନି, ମନା କରୁଛି। ପିଇଦେ, ଗ୍ଲାସରେ ପିଇଦେବୁ। ଆଉ ଯେତେବେଳେ ପିଇବୁ, ନାଇଁ, ଆଉ ଯେତେବେଳେ ପିଇବୁ ତ ସେତେବେଳେ ପୁଣି କରିଦବୁ, ପିଇଦେବୁ। ଢଳିଯିବ। ଆଉ ଯେତେବେଳେ କରିବୁ ସେତେବେଳେ ପିଇଲେ ହବନି? ତ ଦୁଷ୍ଟ କଥା। ଏଠି ତଳେ କ'ଣ ହେଲା? ତୁ କହୁଛୁ ପିଏ ସବୁ ଦବ ବୋଲି। ମାନିବାର ତ ନାହିଁ ମୋ କଥାକୁ, ଆଉ ଟୋଟାଲି ମାନିବାର ନାହିଁ ପୁରା।
ଦେଖନ୍ତୁ, ମୁଁ କୋଉଠି ଏଥର କଲେ ପିଇବି।
ତୋର ଗ୍ଲୁକୋନ୍ ଡି ପିଆ। ଏଇ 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 ଦେ, ଏରା ଇଆଡ଼େ ଦେ, ଏରା କରିଦବା ଦେ।
ଏଇ ଆଣିଲୁ।
ଶାଗ ହବ, ସେଥିରେ କରିଦବା। ଏରା ଯେ ଏତକ ଯାକ ସେ ଛିଡ଼େଇ ଦେଇଥିଲା।
କାଟି ଦେଇଛି ସବୁ, ଭଲ କଅଁଳି ଥିଲା।
କମିକିରି ଏତକ ଯାକ ଛିଡ଼େଇଲୁ ସବୁ ନୁନ।
ଆସିଲା ଆସିକି ଛୁଟି ଗଲା ଲୋ। ଏଇଟା ପୀଡ଼ା ହେଇଥିଲା।
ଝୁଣ୍ଟି ତୋର
ଯୋଉଟା ଝୁଣ୍ଟି ଦବ ସେଟା ଫୋପାଡ଼ି ଦବ। ଚପଲ ଝୁଣ୍ଟିଲେ ଦଣ୍ଡାରେ ଫୋପାଡ଼ିଲା ବୋପାର ଚପଲ। କାଇଁ ହଉଛୁ ଆଣି ଥୁଆ ଏଟା ହାଡ଼େ।
ମୋର ରାଗ ଆଣିଛୁ କି?
ଯେ ଛୁଣ୍ଟି ଦେଲା କଣ ତ ଏନ୍ତା ଭାଙ୍ଗିଦେଲୁ ନା ରେ?
କଣ ରାଗ ରାଗ।
ଆଉ ନାଡ଼ି ଅଛି।
ହଉ, ଏରା ଏବେ ଧୋଇଦବା, କରିଦବା ଆଉ ନା କଣ?
ହୁଁ, ଛିଣ୍ଡେଇ ଦେ।
ତୁ ଏଇନେ ନଳି ଖାଇଲୁ, ଆଉ କଣ କରୁଛୁ?
ରହ, ଯୋଉ ଏଗୁଡ଼ା ଭାଜିବୁ। ରହ, ଯୋଉ ଶାଗୁ ଗୁରା ଟିକେ ଟିକେ
ତତେ କେହି କହୁନାହାନ୍ତି, ତୁ ଆସେ। ଏରା ଛିଡ଼େଇ ଦେଲେ କଟିଯିବ, ଇଏ ଛୁରୀ ଧରିକି କାଟିବ।
ତା ଛୁରୀରେ ହବନି।
ତୁ ଆସ ବା, ମୁଁ କହିଲି।
ରହ।
କେମିତି ହଉଛି ନା?
କୋରା ରନ୍ଧା ହବ।
ନା, ମୁଁ କହିଲି ହେଇ ଶାଗରେ ଏରା ମିଶେଇଦବା ନା ଅଲଗା ରଖିବ, ଅଧିକ ହେଇଯିବ ନହେଲେ ନା।
ଏରା ରଖିଥାଉ, ତୋଳି ଦେଲେ ଏଇଠି ଅଛି ଆଉ ଗୋଟେ।
ଏଇ ନାଡ଼ ଗୁରା ନୁହଁ, ଏଗୁରା ନାଡ଼ ଗୁରା କଣ କରିବୁ?
ସେଇଟା ଫୋପଡ଼ା ହବ।
ଫୋପଡ଼ା ହବ ନା?
ଆଉ ଛିଡ଼େଇ ଦେଲେ ସରିବ। ଇଏ ବସିକି ଆଗ ତାକୁ ଗୋଟେ ଛୁରୀରେ କାଟୁଛି। ଟିକେ ଟିକେ ରଖିକି ଭାଜି ଯେ, ଏ ଯୋଉ କାଟେ ଯେ ଭାଜିବା ଟିକେ ଟିକେ। ହଁ, ସେମିତି। ଏତକ ଯାକ ଶାଗ ଗୋଟେ ଆଗ ଯାଇକି ଦୁଆରୁ କିନା ଛିଡ଼େଇ ପକେଇଛି।
ଆଉ କଣ କହୁଛୁ? ସବୁ ଛିଣ୍ଡେଇ କାଟିଦେଲୁ।
ର, ମୁଁ ଦେଖେ କୋଉ ପଟେ, ନହେଲେ ବାଡ଼ି ଆଣିକି ବାଡ଼ି।
ହଁ, ସବୁ ଫୋପଡ଼ା।
ମୋର କଥା
ଆଉ
କଥା ଜାଣିନୁ।
ମୋର ଟିକେ ଟିକେ ବାଜିବ, ଅଧାଟା ପକେଇଦେବି ଉପାଡ଼ିକି କି।
ତୁ କଣ ରାଗିକି?
ମୋର ରାଗି ଜାଣିନୁ କି ତୁ?
ମିକୁନୁ ଝୁଣ୍ଟିଲା ଶାଗ ଗଛ ବୋଲେ ତ ଏତକ ଯାକ ଶାଗ ଆମର ବାହାରିଲା। ଏତେ ରାଗି ତୁ ଏମିତି ଶାଗ ଗଛ ଝୁଣ୍ଟିଲୁ, ଶାଗ ଗଛ ଗୁରା ଉପାଡ଼ି ଦେଲୁ ନା କି? ଆଉ ବେଶୀ ହଉଛି ପିଲା ଖଣ୍ଡକ ଆଉ। ତୁ ଚାଲି ନ ଜାଣିବୁ ବୋଲି ବାଟର ଦୋଷ।
ମା ଯା କହିଲୁ, ତୁ ଏଇଆ କହିଲୁ ନା?
କଣ ମା ଯାହା କହିଲେ କଣ? ତୁ ତ ସେୟା କାମ। ତୁ ଶାଗ ଗଛ ଝୁଣ୍ଟିଲୁ ଯେ ତୋର ଏତେ ଯାକ ଶାଗ ଏମିତି ଛିଡ଼େଇ ଦେଲୁ, ରାଗ ଲାଗିଲା ତତେ?
ତୁ ଏଇଠି ଗଛରେ ଡାଳ ରଖିକି ତୋଳିବୁ ଶାଗ ଗାଈ ସେଥିପାଇଁ।
ଏଇଟା କଣ?
ଏଥିରେ ଶାଗ ନାହିଁ ମଞ୍ଜି ଗୁରା।
ଜୋର ପକେଇଦେବି।
ଖାଉ ରହ, ତୋଳି ସାରେ।
ସେଇଟା ତୁ ବାଛି ପାରୁନୁ, ଖାଲି ପତ୍ର ବାହାରିଛି, ସେଇଟା ଡାଙ୍ଗ ଗୁରା କଣ ହବ?
କଣ ଭଲ କଅଁଳୁଥିଲା ଗୋରା କଅଁଳୁଥିଲା, ହେଇଗୁରା କାଟିଦେଲୁ। ମଞ୍ଜି ମଞ୍ଜି ଗୁରା ହେଲେ କାଟିଥାନ୍ତୁ।
କଣ ଏଟା କଣ ପାଇଁ କାଟୁଛୁ ତ? ଆଁ, କଣ ପାଇଁ କାଟୁଛୁ ତୁ ଏଗୁଡ଼ାକ?
ଭାଜି ଭାଜି
ବସିକି ଖେଳୁଛୁ। ଭଜା ଯାହାରି କରିକି ଖାଇଦେବୁ।
ଭାଜି କଣ ହବ?
କଣ ହବ ସେଟା? ବାର ଖଡ଼ା ହେଇଥିଲେ ରନ୍ଧା ହେଇଥାନ୍ତା ଖଡ଼ା କରିକି।
ଆଉ ଟିକି ଟିକେ କରୁଛ, ପକେଇଲେ ସେ ଖାଇବ। ଏମିତି କଲେ ସେ ଖାଇବ କି?
କିଏ ଗାଈ
ଗାଈ
ଥାଉ, ନେଇକି ଗାଈକି ଦେଇଦେବୁ।
ଖାଇବ?
ହଁ, ଥାଉ, ରଖିଦେ।
ଖାଇବେ।
ନେଲୁ କି?
ଫୁଲ ନଡ଼ିଆ ମଲେ।
ହେଇଦିନ ତ ଖାଇପାରିବିନି, ତୁ ଖାଇଦେ।
ଦେ, ମୁଁ ଆଇଲିନି କଣ ପାଇଁ?
ତୁ ଖାଉନ।
ଦରକାର ନାହିଁ।
ହଉ, ସେ ଆଉ ଗୋଟେ ଆଣିବେନି, ତମେ ଖାଉନ।
ଦାନ୍ତ ଇଏ ହଉଛି ପରା, ଖାଇପାରିବିନି, ଖାଇଦେ।
ଆଉ ଗୋଟେ ଆଣ ତମ ପାଇଁ।
ନାଇଁ, ବୋଉ ଖାଇବନି ବା। କଣ ପାଇଁ କଣ ପଇସା କଥା
ଖାଉନ।
ସେ ଖାଉ।
ଖାଇବନି କଣ?
ଆରେ, ବୋଉଙ୍କ ପାଇଁ ଆଉ ଗୋଟେ ଆଣ।
ଏଇଟା ଖାଇବ, ଖାଇଲେ ମୁଁ ଖାଇବି, ଖାଉ।
ଧଇଲୁ ବାବା, ପଇସା ଦେଇଦବା ତାଙ୍କର। ଏଇଟା ତ 50 ଟଙ୍କା ରୋଜଗାର ହେଲାଣି ସକାଳୁ। ରୋଜଗାର ହବ କଣ ଖାଇବା ତାର। ସେଇନୁ ଆଣିକି ଆଇଲୁ।
ଭଲ ନା, ଭଲ ନା ନା ମନ ମନ
ତମେ ଗାଧେଇଛ?
ହଁ,
କେତେବେଳେ
ହଁ, ଏଇଠି ବା ପ୍ୟାଣ୍ଟ ଗାମୁଛା ହଁ।
ସେଇଠୁ ଗାଧେଇକି ଆଇଲି।
ଗାଧେଇକି ଧୂପ ଦେଇକି ଆଇଲି। ମୁଁ କହିଲି ନ ଗାଧେଇକି ଗଲେ ଫେର ଆଉ ଥରେ ଏଇନୁ ଆସିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ।
କୋଉଠି ଗାଧେଇଲୁ?
ଭଲା ମଟର ଲାଗିଛି ଦୋକାନ
ହଁ, ଆସ ତାହେଲେ ବୋଉ, ଆସ।
ଗାଧେଇକି ଟିକେ ଗଲେ ହେରି ଏକାଥରେ ଖାଇକି ଶୋଇକି ଉପରଓଳି ଉପରଓଳି ଯାଉଛି କି ଆଉ ଥରେ ଫୋନ କଲେ ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ସାଙ୍ଗେ ସାଙ୍ଗେ।
ମାଟିଆ ହେଇନା ଆଇଲାଣି ଯେ
ହଁ, ଆସ ତାହେଲେ, ଶାଗ କାଟିବ, ଖାଇବେ।
ତା କକେଇ ମରିଯାଇଥିଲା ତ, ସେ 3 ଦିନ ହେଲା ଆସୁନଥିଲା। ମୁଁ କହିଲି କଣ 3 ଦିନ ଯାଏଁ ପଡୁଥିଲ କି ହୋଟେଲକୁ?
ମୋ ସାଇଡରେ ପଇଲାନି, ସାଇଡରେ ପଇକି ତଳେ ପଇଲା।
ମାଟିଆ ହେଇନା କକେଇ ବୋ ତା ଭଲ।
ଚେରି ପଡିଛି,
ଖା ଖା, ତୁ ଖାଇବ ହଁ, ଖା, ବଇଦିଅ, ଖାଉନୁ ବସିକି।
ଚେରି ପଡିଛି।
ମୋ ଦାନ୍ତ ନାହିଁ ତାଙ୍କର, ସେ ଖାଇପାରୁନାହାନ୍ତି।
ଦାନ୍ତ ନାହିଁ, ଦାନ୍ତର।
କଳରେ ଚୋବେଇ ଦେ, କଳରେ ଚୋବେଇ ଦେ। ମୁଁ ଏଇଟା ଖାଇପାରୁନି, ଏଇଥିପାଇଁ ସେ ଚାଟୁଛି। ମୁଁ କହିଲି କଣ ପାଇଁ ଚାଟୁଛି ବୋଲି।
ବିସ୍କୁଟ ପକେଇଛି ନା କଣ?
ହୁଁ, ପଡ଼ିଥିବ।
ଆଚ୍ଛା, ମୁଗ ଯାଇ ଦେଇଛି।
ହଁ।
ମୁଗ ଯାଇ ଦେଇଛି।
ଲୁଣିଆ ଲୁଣିଆ ଲାଗିଲା।
ବିସ୍କୁଟ।
ଥାଳିଟେ ଆଇଲୁନି।
ଆଣୁଛି। ଆଗ କଖାରୁ ଶାଗ ପଡ଼ିବ, ତାପରେ ସବୁ ଶାଗ ନା? ମିକୁନ କହିଲା ମୁଁ ପଖାଳ ଭାତ ଖାଇବି ଟମାଟୋ ପୋଡ଼ାକୁ।
କିଏ?
କୁଆଡ଼ୁ ତାର ମନ ହେଲା କେଜାଣି ମିକୁନ।
ପୁଅ ଖାଇଲା?
ହଁ। ନାଇଁ ବ, କହୁଛି ସେ ସେତେବେଳେ ଲଗେଇଛି।
ଖାଇବ।
ମୁଁ କହିଲି ରହ, ଆଜି ଶାଗ ଖାଇବୁ ଟିକେ କଲେ। କାଟିଦିଅ ଆର ଶାଗ ଗୁରା।
ନେ ନେ।
ଫୁଟେଇକି ଆଗ ପକେଇ ଦେଇଛି। ପ୍ରଥମେ କଖାରୁ ଶାଗକୁ ପକେଇଦେବା, ତାପରେ ସାରୁ ଶାଗକୁ ଏଠି ପକେଇଦେବା। କରେଣ୍ଟ ପଳେଇଲା, ମୁଁ ଏଠି ଟର୍ଚ୍ଚଟା ଲଗେଇକି ରୋଷେଇ କରୁଛି। ଗରମକୁ ଲାଇନ୍ ତ ଏମିତି ଖାଲି ଯିବ ଆସିବ ଆଉ ଘୋଡ଼େଇ ଦେବା। ଭାଇ, ତୁ କଣ ମୋବାଇଲ ଧରିକି ଆସିଲୁ? ମିକୁନୁ କୁଆ ଗଲେ ବାବା?
ଆଣିବୁ ଭାତ ଆଣିବୁ ବା।
ହୁଁ, ଖାଇବୁ ଟି ଶାଗ? ପଖାଳ ଭାତ ନାହିଁ ରେ ପୁଅ, ଗରମ ଭାତ ଖାଇବୁ। ଦାନ୍ତ ଉଠିବ ନା? ହୁଁ, ଟିକିଏ ନାକୁ ଏବେ ବାହାରିଲାଣି। କେତେ ଦିନରେ ନା ପୁଅ, କେତେ ମାସରେ ଏବେ ଉଠୁଛି ଟିକେ। ଉଠିନି ବି, ଭିତରୁ ଧଳା ଦେଖାଯାଉଛି ତାର। ତାକୁ ମୁଁ ଟିକେ ଟିକେ ନଖ ମାରି ମାରି ଦଉଛି।
ତାଙ୍କର ସେଦିନ କି ଶାଗ ଦେଇଛନ୍ତି? ତାଙ୍କର କି ଶାଗ ଦେଇଛନ୍ତି?
ହଁ ଯେ, ତାଙ୍କର ପୁଣି ଶାଗ ଦେଇଛନ୍ତି। ଶାଗ ଆଉ କଣ ମୁଗ ଯାଇ ତ କଣ କହିଲେ ଏଇଠି। ହୁଁ,
ଶାଗ ତାଙ୍କର
ଘାଣ୍ଟିବାକୁ।
ଭଲ ସେ ଶାଗ ଦଉଛନ୍ତି ତାଙ୍କର।
ଆଉ ଗୋଟେ କଣ ମୁଗ ଯାଇ ଦେଇଛନ୍ତି ନା କଣ କହିଲେ କେଜାଣି। ଢାଳିଲେ ଜଣା ପଡ଼ିବ। ଆଉ ଗୋଟେ ପଲିଥିନରେ କି କଣ ଗୋଟେ ଅଛି କି କଣ। କେତେ ସମୟ ହେଲା କରେଣ୍ଟ କଟିଲା। ତ ପ୍ରଥମେ ସେଇ ଶାଗ ପକେଇଥିଲି, କଖାରୁ ଶାଗ, ଶାଗ, ଆଉ ଏଇ ଯାଉଛି ବନା ବନା ଶାଗ ପକେଇଦେବା।
ପକେଇଦେବି ନା।
ଭଲ ଲାଗୁଛି।
ନାଳିଆ ଲାଗିଲା ଖାଇବନି।
ଚାରିଟା କି ପାଞ୍ଚଟା ତ ପକେଇଛି ଆଉ।
ନାଳିଆ ଶାଗ ଯୋଡ଼େ ଦେଇଛନ୍ତି। ନାଳିଆ ହେଲେ ଖାଇବନି।
ସେ ନ ଖାଆନ୍ତୁ।
ହୁଁ। କହିଲା ବେଳକୁ ମତେ କହିଲି ନ ଖାଉ।
ହଉ ହଉ।
ତୋଳୁଥିଲେ ଯେ କହିଲା ଆମର ଶାଗ ଚାଲୁନୁ ଯିବୁ।
ହଉ ହଉ, ଯାହା ହେଇଥିବ। ଭେଣ୍ଡି ଗୁଡ଼ା ତ କିଣିକି ଆଣିଛନ୍ତି, ଏତେ କଣ ଖାଲି ଭେଣ୍ଡି ପକେଇକି କରୁଛନ୍ତି।
ନାଳିଆ ହେଲେ ଭଲ, ତାକୁ ତ ଭଲ ନୁହଁ, ଟିକେ ନାଳିଆ ହେଲେ ଖାଇବ। ବାହାରେ ବାହାରେ ସାଦ କରେ ଭାତ ଏଇ ଯୋଉ ପାଣିଆ ବନ୍ଦ କରିଦିଏ।
ହଁ, ଆସେ। ବନ୍ଦ କରିଦେଇଛି। ସରିଲାଣି। ଏଇ ପୁଅ, ଆସେ। ମିକୁନୁ, ଆରି ବଢ଼ା ସରିଲାଣି, ଭାତ ବାଢ଼ି ସାରିଲିଣି, ଆସ। ସେ କଣ କହୁଛି ଶୁଣ।
ପୋଡ଼ିଲୁ ଟମାଟୋ।
ଆଉ ତାହେଲେ ଟମାଟୋ ପୋଡ଼ିବି, ଗରମ ଭାତ ଖାଇବ।
ସେ ନ ଖାଉ, ଯେତେବେଳେ ଟମାଟୋ ଆସିବ ଟମାଟୋ ପୋଡ଼ା
ନାଇଁ ନାଇଁ, ସେ କହୁଛି ପଖାଳ ଖାଇବ। ତାର ଆଜି କଣ ମନ ହେଇଛି କେଜାଣି।
ପଖାଳ ଦେଲୁନି, ଖରା ଦିନ ତ ପଖାଳ ଭଲ।
ହୁଁ, ପଖାଳ ଖାଇବ ସେ। ହଉ ଆସ, ଆସେ। ଲାଇନ୍ ବି ଆଜି ଆସିବନି ବୋଧେ। କଣ ବସିଲା ନାଇଁ କି ଆଉ କଣ ନା?
ମୁଁ ଏରା ଖାଇବିନି, ବୋପା ମା। ପରଦିନର ତିଆରି ହେଇଛି।
ତୁ ଖାଉଥା, ମୁଁ ଟମାଟୋ ପୋଡ଼ିକି ଆଣିଲେ ଖାଇବ। ଖାଉଥା ଭାତ ତ ପୁଅ। ସେଇଟା ହାତରେ ଖାଇବ ହେଲା। ଧରେ ହାତରେ, ହାତ ଧୋଇକି ଆଉ ଖିଆ ଖି ନାହିଁ। ହାତ ଧୋଇକି ବସିବ। ଟମାଟୋ ଗୁଡ଼ା କହୁଛୁ ମାନେ ତ ହାତରେ ଖାଇବ। ହାତଟା ମକଚେ। ମୋବାଇଲ
ଆରେ
ହାତରେ ତା ପାଇଁ ଟିକେ ଲୁଣ ପକେଇ ଦିଅ। ସେଟା ହାତରେ ଖାଇଥାନ୍ତା।
ମତେ ହାତରେ ଖାଉନି କି?
ହଁ, କୋଉଠି ହାତରେ ଖାଉଛି ଏ ପୁଅ? ମାଉ କହ ସେ ଖାଇବେ। ମା ଆଉ ମୁଁ ଖାଇବୁ, ତୁ ହାତରେ ଖା ପୁଅ।
ମୋ ଡାଲି ନଉଛୁ ବୋ?
ତାଠୁ ନା ତା ଟ୍ରେରେ ଅଛି, ତା ଟ୍ରେରେ ଅଛି।
କାଇଁ ଏ ମା,
ମୁଁ ଖାଇବିନି, ଯା।
ମାଟା ଅନ୍ଧ କିରେ?
କଣ ଖାଇବିନି? କଣ ତମର କଣ ହେଇଗଲା କି?
କଣ ସବୁ ଆଇଁଲୁ ହେରି ନା କଣ ମ?
ହଁ, ଖାଇଦେବେ କେ।
ଏଇଟା ଚକଟେ, ଏଇଟା ଚକଟେ।
ଆଉ ଟିକେ ଡାଲି ଦେଇଦଉଛି ତମକୁ। ଶାଗ କଣ ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି ଟି ଶାଗ। ବୋଉ କହିଲେ ଭେଣ୍ଡି ଅଧିକ ହେଇଯାଇଛି ତ ଖାଇବ କି ନାହିଁ?